ସର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ଆଜି ପ୍ରଥମ ଖବର ଉପରେ ନଜର ପକାଇବା। ଶୀତର ଲହରର ପ୍ରକୋପରେ ଯଦି କହିବା, ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା ଅନେକ ମାତ୍ରା ହ୍ରାସ ପାଇବା ଲାଗିଲାନି। ଆଉ ଏହାରି ଭିତରେ ଜି ଉଦୟଗିରି ସର୍ବନିମ୍ନ 4.2 ଡିଗ୍ରୀ ଏବେ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ସେହିପରି 10 ଡିଗ୍ରୀ ତଳେ 12ଟି ସହର ରହିଛି। ଏତଦ୍ ବ୍ୟତୀତ ଶୀତର ସାମୟିକ କମିଲେ ବି ପୁଣି ଆଉଥରେ ବଢ଼ିବ ବୋଲି ଆକଳନ କରାଯାଉଛି। ଏତଦ୍ ବ୍ୟତୀତ ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ ଶୀତ ସାଙ୍ଗକୁ ଅଧିକ ମାତ୍ରାରେ କୁହୁଡ଼ି ଦେଖାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଅଷ୍ଟ୍ରେଲିଆର ସିଡନୀ ସହରରେ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଛି। ଏହି ଘଟଣା
¿Qué está pasando? ¿Dónde es? Alicia, escucha, Alicia, porque está pasando algo. Algo está pasando, pero no sé qué.
ଇର୍ହାବୀଙ୍କ 8 ଦିନିଆ
Pero ¿dónde va la guru?
ଏକତା ଉତ୍ସବ ପ୍ରଥମ ଦିନ ଥିଲା।
Oh,
ସ୍ଥାନୀୟ ସମୟ ସନ୍ଧ୍ୟା 6:30ରେ ବଣ୍ଡି ବେଳାଭୂମିରେ 1000 ଉର୍ଦ୍ଧ୍ୱ ଇର୍ହାବୀ ସମ୍ପ୍ରଦାୟର ଲୋକ ଏକାଠି ହୋଇ ଉତ୍ସବ ପାଳନ କରିଥିଲେ। ଏହି ସମୟରେ ଦୁଇ ଜଣ ଆତଙ୍କବାଦୀ ସେଠାରେ ପହଞ୍ଚିଥିଲେ।
Oh, shit.
ସ୍ଲାକ୍ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିଲା ବେଳେ ଅନ୍ୟ ଜଣେ କଳା ସାର୍ଟ ସହ ଧଳା ପ୍ୟାଣ୍ଟ ପିନ୍ଧିଥିଲେ।
I'll find it. I'll find it.
ତେବେ ଉଭୟ ଯେତେବେଳେ ଗୁଳି ବର୍ଷା କରିଥିଲେ, ସେ ସମୟରେ ସ୍ଥାନୀୟ ଯେଉଁ ଫେଷ୍ଟିଭାଲ ଚାଲିଥିଲା, ସେଠାରେ ଯଦି କହିବା ପାଖାପାଖି 12 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ସ୍ଥାନୀୟ ପୋଲିସ ଦୁଇ ଜଣ ଆତଙ୍କବାଦୀ କାବୁ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏବେ ବି ଯଦି କହିବା, ଆହତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ଘଟୁଛି, ସେଥିପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ତୃତୀୟ ଖବର ଉପରେ ନଜର ପକାଇ, ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯଦି କହିବା, ବ୍ରହ୍ମପୁରରୁ ତିନି ଜଣ ଖେଳାଳି ମନୋନୟନ ହୋଇଛନ୍ତି, ଯାହା ଏକ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ଏକ ଖୁସି ଖବର। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ହେବାକୁ ଥିବା 53ତମ ଜାତୀୟ ପୁରୁଷ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ବ୍ରହ୍ମପୁର ସହର ତିନି ଜଣ ପ୍ରତିଯୋଗୀ ଓଡ଼ିଶା ଦଳରେ ସ୍ଥାନ ପାଇଛନ୍ତି। ଗତ ମାସରେ ପୁରୀରେ ଆୟୋଜିତ ହୋଇଥିବା ଅନ୍ତଃଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଗଞ୍ଜାମ ଦଳ ଅଂଶଗ୍ରହଣ କରି ଫାଇନାଲରେ ପ୍ରବେଶ କରିଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ରାମାଶିଷ ଜେନା, ଅମିତ କୁମାର ପାତ୍ର ଓ ରଜତ କୁମାର ପାତ୍ର ଖେଳ ଭଲ ପ୍ରଦର୍ଶନ କରିଥିଲେ, ଯାହାକୁ ଚୟନକର୍ତ୍ତାଙ୍କୁ ମଧ୍ୟ ଆକର୍ଷଣ ପାଲଟିଥିଲେ। ଯାହାଫଳରେ ତିନି ଜଣ ପ୍ରତିଯୋଗୀଙ୍କୁ ଏବେ ଜାତୀୟ ଖେଳରେ ମଧ୍ୟ ସ୍ଥାନ ମିଳିଛି। ତେବେ ଏଇମାନଙ୍କର ବିଜୟ ଧାରା ଏଭଳି ବଜାୟ ରହୁ ବୋଲି ଅନେକ ମାନେ ମଧ୍ୟ ଚାହିଁ ବସିଛନ୍ତି। ସର୍ଟ ଖବର ସହିତ ଜିଟିଭି ନ୍ୟୁଜ୍ ର ସମସ୍ତ ଖବର ସହିତ ଅପଡେଟ୍ ରହିବା ପାଇଁ ଆମର ସୋସିଆଲ ମିଡ଼ିଆ ପେଜ୍ ଗୁଡ଼ିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।